ଖବର ଆମେ ରହିବା ଯୋଉଟାକି ପ୍ରଧାନମନ୍ତ୍ରୀ ମୋଦି ଗର୍ଜନ କରିଛନ୍ତି ବିହାରରୁ ଏବଂ ଯାହାର ଅପେକ୍ଷା ସାରା ଦେଶ କରିଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି କି ପାକିସ୍ତାନକୁ ବା ଯେଉଁ ଆତଙ୍କବାଦୀମାନେ ଆସିକି ଆମ ଆତଙ୍କ ଖେଳିଥିଲେ, 28 ଜଣଙ୍କ ଜୀବନ ଯାଇଛି, ତାଙ୍କୁ ଖୋଜି ଖୋଜି ମରାଯିବ। ପହଲଗାମ ଆତଙ୍କୀ ହମଲାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, କଳ୍ପନା ଠାରୁ ବଡ଼ ଦଣ୍ଡ ଦିଆଯିବ କହିଲେ ପ୍ରଧାନମନ୍ତ୍ରୀ। ଭାରତର ଆତ୍ମା ଉପରେ ଆକ୍ରମଣ ହୋଇଛି, ମୃତକଙ୍କ ପରିବାର ସହ ପୁରା ଦେଶ ଛିଡ଼ା ହୋଇଛି। କାର୍ଗିଲରୁ କନ୍ୟାକୁମାରୀ ଯାଏ ଲୋକଙ୍କ ମନରେ ଦୁଃଖ ଅଛି ଏବଂ ଯେଉଁ ହମଲା ସେମାନେ କରିଛନ୍ତି ତାଙ୍କ କଳ୍ପନା ଠାରୁ ବଡ଼ ଦଣ୍ଡ ଦିଆଯିବ। 140 କୋଟି ଭାରତୀୟଙ୍କ ଆକାଂକ୍ଷା ପୁରା ହେବ। ଯେଉଁ କୋଣରେ ଲୁଚିଥିଲେ ବି ତାଙ୍କୁ ଖୋଜି ମାରିବୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପାତାଳରେ ଲୁଚିଥିଲେ ବି ଖୋଜି ଖୋଜି ତାଙ୍କୁ କାଢ଼ିବୁ ଏବଂ ମାରିବୁ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆଜି ବିହାରରୁ ସେଇ ଗର୍ଜନ କରିଛନ୍ତି, ତାପରେ ଆମେ କହିବା କି ଆତଙ୍କବାଦୀମାନେ ଜାଣିପାରୁଥିବେ କି କେଉଁଭଳି ଭାବରେ ରିଟାଲିଏସନ୍ ଭାରତ ଏବେ ନେବା ପାଇଁ ଯାଉଛି। ଅଧିକ ସୂଚନା ଆମ ସହିତ ଯୋଡ଼ି ହୋଇଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ, ସୁରକ୍ଷା ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ମୋଦିଙ୍କ ଏଇ ଯେଉଁ ସ୍ପିଚ୍କୁ, ମୋଦିଙ୍କ ଏଇ ଯେଉଁ ଭାଷଣକୁ ଆପଣ କେମିତି ଦେଖୁଛନ୍ତି ସାର୍?
ସି, ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ର ଗୋଟେ ବେସିକ ଟ୍ରାଡିସନ ଅଛି, ନୋ ଟଲରେନ୍ସ ଫର ଟେରରିଜମ। ତ ଚାହେ ଉରି ଆଟାକ୍ ହଉ ବା ଚାହେ ପୁଲୱାମା ଆଟାକ୍ ହଉ, ସେମାନେ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ରଖିଛନ୍ତି କି ଯଦି କୌଣସି ଏକ୍ସଟର୍ନାଲ ଫୋର୍ସର ଇନଭଲଭମେଣ୍ଟରେ ଟେରରିଷ୍ଟ ଏଠି ଇଣ୍ଡିଆ ଭିତରେ କୌଣସି ଆକ୍ଟିଭିଟି କରିବେ ବା ଗୋଟେ ତାଙ୍କର ଅପରେସନକୁ ଏକ୍ଜିକ୍ୟୁଟ କରିବେ, ତ ତାଙ୍କ ଉପରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ତ ଚାହେ ଉରିରେ ସର୍ଜିକାଲ ଷ୍ଟ୍ରାଇକ୍ ହଉ ବା ପୁଲୱାମା ମେ ଏୟାର ଷ୍ଟ୍ରାଇକ୍ ହଉ, ଏବେ ଯୋଉ ଜିନିଷଟା କରିକି ସେମାନେ ଯୋଉ ଇଣ୍ଡିକେସନ ଦେଲେ ଲସ୍କର ତୋଇବା ଆଉ ଯୋଉଥିରେ ଡେଫିନାଇଟଲି ପାକିସ୍ତାନର ISI ଆଉ ଆର୍ମି ଚିଫଙ୍କର ଇନଭଲଭମେଣ୍ଟ ଅଛି, ପ୍ଲସ୍ ଯୋଉମାନେ କାଶ୍ମୀରରେ ଏଇ ଯୋଉ ଟେରରିଷ୍ଟ ମାନଙ୍କୁ ହେଲ୍ପ କରିଛନ୍ତି, ତାଙ୍କୁ ଶରଣ ଦେଇଛନ୍ତି ବା ତାଙ୍କ ସହିତ ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ତାଙ୍କୁ ଏନେବଲ କରିଛନ୍ତି, ଏବେ ସେମାନେ ଗୋଟେ ବଡ ଟାର୍ଗେଟ ହେଇଛନ୍ତି ସିକ୍ୟୁରିଟି ଫୋର୍ସେସର। କାରଣ ଆମେ ସବୁବେଳେ ଯୋଉ ଟେରରିଷ୍ଟ ଏ ଆକ୍ଟିଭିଟିଟା କରୁଛି ତାକୁ ନ୍ୟୁଟ୍ରାଲାଇଜ କରୁଛୁ, କିନ୍ତୁ ଏମାନଙ୍କୁ ଯୋଉମାନେ ବ୍ରିଡ କରୁଛନ୍ତି, ଏମାନଙ୍କୁ ଯୋଉମାନେ ପାଣି ପବନ ଦେଇକି ବଡ କରୁଛନ୍ତି ବା ସପୋର୍ଟ ଦଉଛନ୍ତି, ତାଙ୍କୁ ମୂଳୋତ୍ପାଟନ କରିବା ନିହାତି ଦରକାର। ଆଉ ଏଇଟା ସେ ସ୍ପିଚରେ କ୍ଲିୟରଲି କହିଛନ୍ତି ଯେ ଖାଲି ଆମେ ଯୋଉ ଟେରରିଷ୍ଟ ମାନେ କୋଲ୍ଡ ବ୍ଲଡେଡ ମର୍ଡର କଲେ ଫ୍ରଣ୍ଟରେ, ସେମାନଙ୍କୁ ଆମେ ଖୋଜିକି ପାତାଳରୁ କାଢି ମାରିବୁନି। ଆମେ ତାଙ୍କର ହ୍ୟାଣ୍ଡଲର, ତାଙ୍କର ଏନେବଲର, ତାଙ୍କର ସପୋର୍ଟର, ସେମାନଙ୍କ ଉପରେ ବି ବହୁତ ବହୁତ
ସାର୍, ଆପଣ ଯେମିତି କହୁଥିଲେ କି ଏଇ ଯୋଉ ଜାଗାରେ ସେମାନଙ୍କୁ ବ୍ରିଡ୍ କରାଯାଉଛି ଏବଂ ଜମ୍ମୁ କାଶ୍ମୀରର ବି କିଛି ଆମେ କହିବା ଦୁଇ ଜଣ ଆତଙ୍କବାଦୀ ରହିଛନ୍ତି, ତ ସେଇ ଇଣ୍ଟେଲିଜେନ୍ସ ରିପୋର୍ଟ କଥା ଆମେ ପଚାରୁଛୁ କି ଯେଉଁଭଳି ଭାବରେ କି ସେଇ ଯେଉଁ ଯେତେବେଳେ ସେମାନଙ୍କ ବ୍ରିଡିଂ ହେଉଥିଲା, ଯେତେବେଳେ ସେମାନଙ୍କୁ ରେଡିକାଲାଇଜ କରାଯାଉଥିଲା, ତ ସେ ଟାଇମରେ ଇଣ୍ଟେଲିଜେନ୍ସ ରିପୋର୍ଟ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି କି ଇଣ୍ଟେଲ ଇନପୁଟ ଥିଲା ନା ନଥିଲା, ସେ ବିଷୟରେ ପ୍ରଶ୍ନ ଉଠୁଛି ସାର୍।
ସି, ଦେଖନ୍ତୁ, ଇଣ୍ଟେଲ ଇନପୁଟ ଯୋଉଟା ଆପଣ କହୁଛନ୍ତି, ଏଇଟା ବହୁତ କ୍ରିଟିକାଲ ଜିନିଷ। ଆଜିକାଲିର ଟେକ୍ନୋଲୋଜି ୱାର୍ଲଡରେ ଯୋଉଠି ହାଇବ୍ରିଡ ଟେରୋରିଜମ ଚାଲୁଛି, ଆଗରୁ ସ୍ଲିପର ସେଲ୍ ଟେରୋରିଜମ ଚାଲୁଥିଲା, ଠିକ ଗୋଟେ ଆଇଡେଣ୍ଟିଫାଏ କରିବା ୟୁଥକୁ without local support, without neighbourhood support ବହୁତ ଡିଫିକଲ୍ଟ। ସେକେଣ୍ଡ, ଅଫ୍ ଲେଟ୍ ଯୋଉ 2 ବର୍ଷ 3 ବର୍ଷ ହବ, ଯେତେବେଳେ ସିଚୁଏସନ କାଶ୍ମୀରରେ ବହୁତ ବଢିଆ ହେଇଯାଇଥିଲା, ମୁଁ ନିଜେ ଫେବୃଆରୀ 2024ରେ କାଶ୍ମୀର ଯାଇଥିଲି, ପେଲଗାମ, ଗୁଲମର୍ଗ, ସୋନମର୍ଗ ସବୁ ଜାଗା ଭିଜିଟ କରି ଆସିଲି। ତ ଗୋଟେ ବହୁତ କମ୍ଫର୍ଟେବଲ ଏନଭାୟରମେଣ୍ଟ ହେଇଯାଇଥିଲା, ବହୁତ ନର୍ମାଲାଇଜେସନ ହେଇଯାଇଥିଲା। 2016-17ରେ ବି ଏତେ ନର୍ମାଲାଇଜେସନ ନଥିଲା।
ଆଜ୍ଞା ସାର୍, ଆର୍ଟିକଲ 370 ଉଠିଲା ପରେ ବହୁତ ଭଲ ହେଇଯାଇଛି ସିଚୁଏସନ।
ତ ସିକ୍ୟୁରିଟି ଏଜେନ୍ସିର ଡିପ୍ଲୟମେଣ୍ଟକୁ କମେଇ ଦିଆଯାଇଥିଲା। ତ ଏଇ ଯୋଉ ଜିନିଷର ଫାଇଦା ଯୋଉମାନେ ଟେରରିଷ୍ଟ ମାନଙ୍କୁ ଏନେବଲ କରୁଛନ୍ତି, କ୍ରିଏଟ କରୁଛନ୍ତି, ସପୋର୍ଟ କରୁଛନ୍ତି, ସେମାନେ ଆର ଫାଇଦା ଉଠେଇଲେ। ଆଉ ଯେହେତୁ ଲୋକାଲ ସପୋର୍ଟ ବା ଲୋକାଲ ଇନଫର୍ମର ରାଇଟ୍ ଟାଇମରେ ଇନଫର୍ମେସନ ଦେଲେନି, ତା ଅର୍ଥ ସେମାନେ ତାଙ୍କ ସହିତ ମିଶିକି ଅଛନ୍ତି। ତ ସେଥିଲାଗି ଗୋଟେ ଏଡେ ବଡ ଜିନିଷ ସେମାନେ ଏକ୍ଜିକ୍ୟୁଟ କଲେ। ଆଉ ଏମିତି ଏକ୍ଜିକ୍ୟୁଟ କଲେ କି ଯୋଉ ଜାଗାକୁ ଇମିଡିଏଟ ସପୋର୍ଟ ଭେହିକିଲ ପହଞ୍ଚି ପାରିବ ନାହିଁ। ତ ଏଇଟା ଗୋଟେ ବହୁତ ବଡ ଲେସନ ଲର୍ନ ହେଲା କି ୱିଦାଉଟ୍ ଲୋକାଲ ସପୋର୍ଟ, ୱିଦାଉଟ୍ ସେଠିକାର ଇକୋସିଷ୍ଟମ ବା ସିଷ୍ଟମ ସପୋର୍ଟ, ଏଇଟାକୁ କେବେ ବି ଗୋଟେ ଟେରରିଷ୍ଟ ଏକ୍ଜିକ୍ୟୁଟ କରିପାରିବନି 100%।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯୋଉଟା କି ସାଧାରଣ ଜନତା ମଧ୍ୟ ପଚାରୁଛନ୍ତି କି ସାର୍, ସୁରକ୍ଷା ବିଶେଷଜ୍ଞ ହିସାବରେ ସାର୍ ଆପଣ କ'ଣ କହୁଛନ୍ତି କି ଯେମିତି ପହଲଗାମର ସେ ଜାଗାଟା ଯୋଉ ମିନି ସୁଇଜରଲ୍ୟାଣ୍ଡ କୁହାଯାଉଛି, ତା ପାଖରେ ଅମରନାଥ ଯାତ୍ରୀଙ୍କ ବେସ୍ କ୍ୟାମ୍ପ ରହିଛି, ତ ସେ ଜାଗାରେ ଜଣେ ବି ବିଏସ୍ଏଫ୍ ଯବାନ ବା ଅନ୍ୟ କୌଣସି ଯବାନ ନଥିବା ଏବଂ ଯେହେତୁ ସେଟା ପାହାଡ଼ ଉପରେ ଅଛି, ସେଠିକୁ ପହଞ୍ଚିବା ପାଇଁ, ବ୍ୟାକଅପ୍ ପହଞ୍ଚିବା ପାଇଁ ପାଖାପାଖି ଘଣ୍ଟେ ଲାଗିଯିବ, ତ ସେ ଜାଗାରେ କେହି ନଥିବା ବା ସିକ୍ୟୁରିଟି ଫୋର୍ସେସ୍ ନଥିବା, ଏଇ ଆମେ କହିପାରିବା କି ଏଇ ଜାଗାରେ ଚୁକ୍ ରହିଛି ବୋଲି?
ନାଇଁ, କାରଣ ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ କହୁଛି 2016ରେ ମୁଁ ଯାଇଥିଲି, 15-16ରେ, ସେ ଟାଇମରେ ସେଠି ସିକ୍ୟୁରିଟି ଫୋର୍ସ ପୁରା ଫୁଲ ଛାଉଣି ହେଇକି ଥିଲେ। କାରଣ ଯୋଉଠୁ ଆପଣ ଖଚ୍ଚର ନେଇକି ଉପରକୁ ଚଢିବେ ପହଲଗାମକୁ, ସେ ଜାଗାରେ ଆର୍ମିର ଡିପ୍ଲୟମେଣ୍ଟ ବହୁତ ବହୁତ ଅଧିକା ଥିଲା। କାରଣ ଏଇଟା ଅନନ୍ତନାଗ ଡିଷ୍ଟ୍ରିକ୍ଟ, ଅନନ୍ତନାଗ ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍ ଟେରରିଷ୍ଟ ବ୍ରିଡିଂ ହୁଅନ୍ତି। ତ ତେଣୁକରି ପର୍ଟିକୁଲାରଲି ସେଇ ଯୋଉ ଜାଗାରେ ଯୋଉଠୁ ଅମରନାଥ ଷ୍ଟାର୍ଟ ହୁଏ, ସେଇଠୁ ହିଁ ଆପଣ ଖଚ୍ଚର ନେଇକି ଉପରକୁ ଯିବେ ପହଲଗାଁର ଯୋଉ ମିନି ସୁଇଜରଲ୍ୟାଣ୍ଡ ଯୋଉଟା କହୁଛନ୍ତି। ତ ସେଇ ଟାଇମରେ ବହୁତ ଫୋର୍ସେସ୍ ଡିପ୍ଲୟମେଣ୍ଟ ଥିଲେ। ଏବେ ବି ଫୋର୍ସେସ୍ ଡିପ୍ଲୟମେଣ୍ଟ ଥିବେ, କାହିଁକି ନା ଚାହେ ଜେଏନକେ ପୁଲିସ ହଉ, ଚାହେ ପାରାମିଲିଟାରୀ ଫୋର୍ସେସ୍ ହଉ, ତାର ଡିପ୍ଲୟମେଣ୍ଟ ଅଛି। କିନ୍ତୁ ମିନି ସୁଇଜରଲ୍ୟାଣ୍ଡ ଯୋଉ ଜାଗାଟା, ଚାରିଆଡେ ପାହାଡ ଆଉ ମଝିରେ ଯୋଉଠି ମେନଲି ଲୋକମାନେ ଯାଆନ୍ତି, ସେଠି ଫଟୋଗ୍ରାଫି କରନ୍ତି ଆଉ ଗୋଟେ ଗୁଡ ମୁମେଣ୍ଟ କ୍ରିଏଟ କରିକି ଆସନ୍ତି, ସେ ଜାଗାରେ ସେତେବେଳେ ବି ଡିପ୍ଲୟମେଣ୍ଟରେ କୌଣସି ସିକ୍ୟୁରିଟି ଫୋର୍ସେସ୍ ରୁହନ୍ତିନି। କାରଣ ସେ ଜାଗାକୁ ଯିବା ଆଉ ସେଇଟାକୁ ପ୍ଲାନ୍ କରିବା, ସେଇଟା କେବେ ବି ଏମ୍ ଆଉ ଅବଜେକ୍ଟିଭରେ ନଥାଏ। ତ ଏଇ ଯୋଉମାନେ ବି ୟାକୁ ରେକି କରିଛନ୍ତି, ସେମାନେ କେବଳ ଗୋଟେ ପହଲଗାଁର ସେ ଜାଗାକୁ ରେକି କରି ଫାଇନାଲାଇଜ କରିନାହାନ୍ତି, ସେମାନେ ବହୁତ ଜାଗା ଫାଇନାଲାଇଜ କରିଥିବେ।
ନିଶ୍ଚିତ ଭାବରେ ରେକି କରିଛନ୍ତି ଏବଂ କିଛି ଇଣ୍ଟରନାଲ ସପୋର୍ଟ ମିଳିଛି, ଯୋଉଦ୍ୱାରା କି ଏତେ ବଡ଼ ଆତଙ୍କୀ ହମଲା ହେଇଛି।
ତା ଧୁରୁ ଏଇଟାକୁ ଗୋଟେ ସଫ୍ଟ
ଆମ ସହିତ ଯୋଡ଼ି ହେଇଥିଲେ ସୁରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କି ପ୍ରଧାନମନ୍ତ୍ରୀ ମୋଦି ଗର୍ଜନ କରିଛନ୍ତି ଏବଂ ଯେଉଁ ଜାଗାରେ ଲୁଚିଥିଲେ ମଧ୍ୟ ଖୋଜି ଖୋଜି ମାରିବୁ ବୋଲି କହିଛନ୍ତି ଏବଂ ଆତଙ୍କବାଦୀଙ୍କୁ ସେ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି କି ଯେଉଁମାନେ ତାଙ୍କୁ ସପୋର୍ଟ କରିଛନ୍ତି, ପାକିସ୍ତାନକୁ ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି କି ଯେଉଁ ଜାଗାରେ ଥିଲେ ତାଙ୍କୁ ଖୋଜି ଖୋଜି ମାରିବୁ ଏବଂ ସେମାନଙ୍କ କଳ୍ପନା ଠାରୁ ଅଧିକ ତାଙ୍କୁ କଷ୍ଟ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପହଲଗାମ ଆତଙ୍କୀ ହମଲାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। କଳ୍ପନା ଠାରୁ ବଡ଼ ଦଣ୍ଡ ଦିଆଯିବ କହିଲେ ପ୍ରଧାନମନ୍ତ୍ରୀ। ଯେଉଁ ଭୂଖଣ୍ଡରୁ ଆତଙ୍କବାଦୀ ବ୍ୟବହାର କରୁଛନ୍ତି ତାକୁ ଧ୍ୱଂସ କରାଯିବ। ଆତଙ୍କବାଦୀଙ୍କ ବିରୋଧରେ ଭାରତର ଲଢ଼େଇ ଜାରି ରହିବ କହିଲେ ପ୍ରଧାନମନ୍ତ୍ରୀ। ପଞ୍ଚଭୂତରେ ବିଲୀନ ହେଲେ ପ୍ରଶାନ୍ତ ଶତପଥୀ। ରେମୁଣାରେ ଶୋକାକୁଳ ପରିବେଶ। ଅନ୍ତିମ ଶୋଭାଯାତ୍ରାରେ ସାମିଲ ହୋଇ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରଶାନ୍ତଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା, ପତ୍ନୀଙ୍କୁ ମିଳିବ ଚାକିରି, ପିଲାର ପାଠପଢ଼ା ଖର୍ଚ୍ଚ ବହନ କରିବେ ସରକାର। କାଶ୍ମୀରରୁ ଫେରି ହୃଦୟ ବିଦାରକ ଚିତ୍ର ବଖାଣିଲେ ପୁରୀ ସତ୍ୟବାଦୀ ଅଞ୍ଚଳ ପର୍ଯ୍ୟଟକ। କହିଲେ, ହମଲାର କିଛି ସମୟ ପୂର୍ବରୁ ଛାଡ଼ିଥିଲୁ ପହଲଗାମ। ଭୟଭୀତ ହୋଇ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହଯୋଗରେ ଫେରିଲେ ଓଡ଼ିଶା। ଆଉ କାଶ୍ମୀର ନ ଯିବା ପାଇଁ ସ୍ଥିର କଲେ ସତ୍ୟବାଦୀର 8 ପର୍ଯ୍ୟଟକ। ଦିଲ୍ଲୀରେ ଥିବା ପାକିସ୍ତାନୀ ରାଷ୍ଟ୍ରଦୂତଙ୍କୁ ଭାରତର ସମନ। ରାଷ୍ଟ୍ରଦୂତଙ୍କୁ ଡାକି ଦିଆଗଲା ପର୍ସୋନା ନନ୍ ଗ୍ରାଟା ନୋଟ୍। ସେପଟେ ବନ୍ଦ ହେଲା ପଞ୍ଜାବରେ ଥିବା ଅଟାରୀ ୱାଘା ବର୍ଡର। ଗତକାଲି ପାକିସ୍ତାନକୁ ନିଆଁ ପାଣି ବନ୍ଦ କରିଥିଲା ଭାରତ। ଭାରତର ପଦକ୍ଷେପ ପରେ ସୁରକ୍ଷା କମିଟି ବୈଠକ ଡାକିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପୁରୀରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ସହ ଭିତ୍ତିପ୍ରସ୍ତର ସ୍ଥାପନ। 5,90,000 ହିତାଧିକାରୀଙ୍କୁ ମିଳିଲା ନୂଆ ରାସନ କାର୍ଡ। 2 ଲକ୍ଷରୁ ଅଧିକ ନୂତନ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଟଙ୍କା। ପିଏମ୍ ସୂର୍ଯ୍ୟଘର ଯୋଜନାର ହେବ ଶୁଭାରମ୍ଭ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଭାବନୀୟ ଘଟଣା। ହସ୍ପିଟାଲ ଲିଫ୍ଟରେ ଚାପି ହୋଇ ମହିଳାଙ୍କ ଅକାଳ ମୃତ୍ୟୁ। ଲିଫ୍ଟ ଛିଡ଼ିବାରୁ ଷ୍ଟ୍ରେଚର ସହ ଚାପି ହୋଇଗଲେ ମହିଳା। ମହିଳାଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲରେ ଚାପା ଉତ୍ତେଜନା। ଟିମ୍ ଇଣ୍ଡିଆ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ କାଶ୍ମୀର ପକ୍ଷରୁ ମିଳିଲା ଧମକ। ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କଲେ ଗମ୍ଭୀର। ପରିବାରକୁ ସୁରକ୍ଷା ଦେବାକୁ ଦାବି।